ନମସ୍କାର। କଲାମ ସାର୍ କହୁଥିଲେ, ସ୍ୱପ୍ନ ସିଏ ନୁହେଁ ଯାହା ଆମେ ନିଦରେ ଦେଖେ, ସ୍ୱପ୍ନ ସିଏ ଯାହା ଆମକୁ ନିଦ ଆସିବାକୁ ଦିଏ ନାହିଁ। କଲାମ ସାର୍ ପାଞ୍ଚଟି କଥା କହିଥିଲେ। ଆଉ ସିଏ କହୁଥିଲେ, ସବୁ ବ୍ୟକ୍ତି ସକାଳୁ ଠିକ୍ ଉଠିବା ପରେ ଏହି ପାଞ୍ଚଟି କଥା ନିଜେ ନିଜକୁ କହିବା ଦରକାର। ଆଉ ସେଇ ପାଞ୍ଚଟି କଥା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ସକାଳୁ ଉଠିବାର ଠିକ୍ ପରେ ଆପଣ ନିଜକୁ କହିବେ, ମୁଁ ସମସ୍ତଙ୍କ ଠାରୁ ଭଲ। କହିବାର ଅର୍ଥ ହେଉଛି, ମୁଁ ସମସ୍ତଙ୍କ ଠାରୁ ଭଲ। ଦୂର ଦୂର ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି, ମୋ କମ୍ପାରିଜନରେ କେହି ନାହାନ୍ତି। ଏବେ ଗୋଟେ ଲମ୍ବା ନିଶ୍ୱାସ ନେଇ ଆପଣ କୁହନ୍ତୁ, ମୁଁ ସବୁଠାରୁ ଭଲ। ବହୁତ ଲୋକ ଭାବୁଥିବେ କି ଭାଇ, ମୁଁ ଏତେ ଭଲ କେମିତି ହେଇପାରିବି? ଏଠି ତ ଏମିତି ବି ଲୋକ ଅଛନ୍ତି ଯାହା ଆଗରେ ମୁଁ ବି କିଛି ବି ନୁହେଁ। ସାଙ୍ଗମାନେ, ଆପଣଙ୍କ ଆକ୍ସନ୍ ଆପଣଙ୍କ ଥିଙ୍କିଂ ଉପରେ ଡିପେଣ୍ଡ କରେ କି ଆପଣ କ'ଣ ଚିନ୍ତା କରୁଛନ୍ତି ଏବଂ ଆପଣ କ'ଣ ମାନୁଛନ୍ତି। ତ ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣ ସବୁଠାରୁ ଭଲ। ଆଉ ଦିନେ ଏମିତି ଆସିବ, ଆପଣ ସବୁଠାରୁ ଭଲ ହୋଇଥିବେ। ସେକେଣ୍ଡରେ କହିବେ ଆପଣ, ମୁଁ ସବୁ କିଛି କରିପାରିବି। ସାଙ୍ଗମାନେ, ଦୁନିଆରେ ସବୁ ଲୋକଙ୍କର କିଛି ନା କିଛି ସ୍ୱପ୍ନ ଅଛି, କିନ୍ତୁ ଅଧାରୁ ଅଧିକ ଲୋକ ଅଛନ୍ତି ଯିଏ ତାଙ୍କ ସ୍ୱପ୍ନ ପୂରଣ କରିପାରନ୍ତିନି। କାରଣ ଏହା ଯେ ସେ ନିଜେ ନିଜ ଉପରେ ବିଶ୍ୱାସ କରିପାରନ୍ତିନି। ଆପଣ ନିଜ ନିଜ ଉପରେ ବିଶ୍ୱାସ କରନ୍ତୁ ଏବଂ ସବୁଦିନ ସକାଳୁ ଉଠିଲା ପରେ ଆପଣ ଏହା କୁହନ୍ତୁ କି ମୁଁ ସବୁ କିଛି କରିପାରିବି। ଦ୍ୱିତୀୟ ନମ୍ବରରେ ଆପଣ ନିଜେ ନିଜେ କହିବେ, ଭଗବାନ ସବୁବେଳେ ମୋ ସହିତ ଅଛନ୍ତି। ସାଙ୍ଗମାନେ, ଯଦି କୌଣସି ମଣିଷ ସହିତ କିଛି ଖରାପ ଘଟଣା ଘଟେ, ତାହେଲେ ସେ ଭଗବାନଙ୍କୁ କୁହେ, ଭଗବାନ ଏମିତି ମୋ ସହିତ କାହିଁକି କରୁଛନ୍ତି? ଆପଣ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ। କ'ଣ ଏମିତି ହେଇପାରିବ କି ଭଗବାନ କାହାର ଖରାପ ଚିନ୍ତା କରିପାରିବେ? ଭଗବାନ ଯାହା କରନ୍ତି, ଅନ୍ୟର ଭଲ ପାଇଁ କରନ୍ତି। ହୁଏତ ଆମର ଭଲ ନ ହୋଇପାରେ, ଆମ ବଦଳରେ ଅନ୍ୟର ଭଲ ନିଶ୍ଚୟ ହୋଇଥିବ। ସେଥିପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ କୁହନ୍ତୁ, ଭଗବାନ ସବୁବେଳେ ମୋ ସହିତ ଅଛନ୍ତି। ଚାରିରେ ଆପଣଙ୍କୁ କହିବାର ଅଛି, ମୁଁ ଜଣେ ବିଜୟୀ ବ୍ୟକ୍ତି। ଅଧାରୁ ଅଧିକ ଲୋକ ଜୀବନରେ ହାରିଯାଆନ୍ତି ଏବଂ ହାରିଲା ପରେ ସେ ଭାବନ୍ତି, ମୁଁ ମୋ ଜୀବନରେ ହାରିଗଲି। କେବେ ହେଲେ କୁହନ୍ତିନି କି ମୁଁ ଜଣେ ବିଜୟୀ ବ୍ୟକ୍ତି। ଭାଇ, ଥରେ ମାନିକି ଦେଖ ଯେ ମୁଁ ଜଣେ ବିଜୟୀ ହେବି ବୋଲି। ଆପଣ ଯେତେବେଳେ ଏହି କଥା ଭାବିବେ, ଆପଣଙ୍କ ଆକ୍ସନ୍ ସବୁ ଗୋଟେ ୱିନର୍ ଆକ୍ସନ୍ ଭଳିଆ ଅନୁଭବ କରିବାକୁ ଲାଗିବେ। ତେଣୁ ସବୁବେଳେ ଆପଣ କୁହନ୍ତୁ, ମୁଁ ଜଣେ ବିଜୟୀ ବ୍ୟକ୍ତି। ଏବଂ 5 ନମ୍ବରରେ ଆପଣ ସବୁବେଳେ କହିବେ କି ଆଜିର ଦିନ ମୋର ଦିନ। ଆଜି ପର୍ଯ୍ୟନ୍ତ ଯାହା ହେଇଗଲା ତାହା ହେଇଗଲା, କିନ୍ତୁ ଆଜିର ଦିନ ମୋର ଦିନ। ଆଜିର ଦିନଟାକୁ ମୋ ଜୀବନର ସବୁଠୁ ବେଷ୍ଟ ଦିନ ବନେଇବି। ଯଦି ଆପଣ ବି ସେୟା କରିବେ, କାଲି ପର୍ଯ୍ୟନ୍ତ ଯାହା କରିଆସିଥିଲେ ଆପଣଙ୍କୁ ଆଜି ବି ସେତିକି ମିଳିବ ଯେତିକି ଆପଣଙ୍କୁ କାଲି ପର୍ଯ୍ୟନ୍ତ ମିଳିଥିଲା। ଆପଣଙ୍କ ସକ୍ସେସ୍ ତା ଉପରେ ଡିପେଣ୍ଡ କରେ ଯେ ଆପଣ ପ୍ରତ୍ୟେକ ଦିନ କ'ଣ କାମ କରିଛନ୍ତି, ଯାହା ବି ଆପଣ କରିଛନ୍ତି ସେ କାମକୁ ଆପଣ କେତେ ଭଲ ଭାବରେ କରିଛନ୍ତି। ତେଣୁ ଉଠିଲା ମାତ୍ରେ ଆପଣ କୁହନ୍ତୁ, ଆଜିର ଦିନ ମୋର ଦିନ ଅଟେ ଆଉ ଆଜିର ଦିନକୁ ମୋ ଜୀବନର ସବୁଠୁ ବେଷ୍ଟ ଦିନ ବନେଇବି। ଚାଲନ୍ତୁ ସାଙ୍ଗମାନେ, ସେ ପାଞ୍ଚଟି କଥାକୁ ଏକା ସାଙ୍ଗରେ ଦେଖିବା। ମୁଁ ସବୁଠୁ ଭଲ, ମୁଁ ସବୁ କରିପାରିବି, ଭଗବାନ ସବୁବେଳେ ମୋ ସହିତ ଅଛନ୍ତି, ମୁଁ ଜଣେ ବିଜୟୀ ବ୍ୟକ୍ତି ଓ ଆଜିର ଦିନ ମୋର ଦିନ ଅଟେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ମୋଟିଭେସନ୍।